ସ୍ଥିତିବାନ ଜମିକୁ ସରକାରୀ ଜମିଦର୍ଶାଇ ଜବରଦଖଲ ଉଚ୍ଛେଦ କଲେ ଦାନଗଦି ତହସିଲଦାର। ଯାଜପୁର ଜିଲ୍ଲା ଯାଜପୁର ରୋଡ ଓ କଳିଙ୍ଗନଗର ମୁଖ୍ୟ ରାସ୍ତା ସମ୍ପ୍ରସାରଣ ପାଇଁ ନିକଟରେ ଦାନଗଦି ତହସିଲ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଦାନଗଦି ବଜାରରେ ଥିବା ବିଭିନ୍ନ ଦୋକାନ ବଜାର ଓ କୋଠାଘର ଆଦି ତହସିଲ ପ୍ରଶାସନ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ତେବେ ଦାନଗଦି ବଜାର ଅଞ୍ଚଳରେ ଥିବା ଏକ ସ୍ଥିତିବାନ ଜମିକୁ ସରକାରୀ ଜଙ୍ଗଲ ଜମିଦର୍ଶାଇ ବିନା ନୋଟିସରେ ବଳପୂର୍ବକ ଜବରଦଖଲ ଉଚ୍ଛେଦ କରାଯାଇଥିବା ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ସମୟରେ ଓକିଲ ଅରୁଣ କୁମାର ସାହୁ ଏବଂ ଗୁରୁତ୍ୱପୂର୍ଣ୍ଣ କେସ୍ରେ ବାହାରେ ଥିବାବେଳେ ତାଙ୍କୁ ବିନା ନୋଟିସରେ ଏଠାରେ ଥିବା ଡାକ୍ତର ହେମନ୍ତ କିଶୋର ସାହୁଙ୍କ ଘର, ସାମାଜିକ ସଂଗଠନ ଅଫିସ ଓ ପୁତୁରା ଆଇନଜୀବୀ ଅରୁଣ କୁମାର ସାହୁଙ୍କ ଓକିଲ ଚାମ୍ବର ଘରକୁ ବେଆଇନ ଭାବେ ବଳପୂର୍ବକ ଭାଙ୍ଗି ଦିଆଯାଇଥିଲା ଏବଂ ଆଇନ ତଥ୍ୟ କାଗଜପତ୍ର ସବୁ ନଷ୍ଟ କରିଦିଆଯାଇଥିବା ଆଇନଜୀବୀ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ଅରୁଣ କୁମାର ସାହୁ। ମୁଁ ଆଡ଼ଭୋକେଟ୍ ଜଣେ। ଜେନେରାଲି ଯାଜପୁର ରୋଡ଼ ହେଉଛି ମୋ ଷ୍ଟେସନ୍, ମୁଁ ସେଇଠି ରହେ। ଦାନଗଦିରେ ମୋର ଗୋଟେ ଚାମ୍ବର ଥିଲା। ଆମର ସେଠି ଗୋଟେ ଘର ଅଛି ମୋ ଦାଦାଙ୍କର। ସେଇ ଯେଉଁ ଗୋଟେ ବିଲ୍ଡିଂ ଥିଲା ଅଛି, ସେଥିରେ Society for Environment and Biotechnological Action ଗୋଟେ ଅଫିସ୍ ଥିଲା, ରେଜିଷ୍ଟର୍ଡ ଅଫିସ୍ ଗୋଟେ ଥିଲା ସୋସାଇଟି ଆକ୍ଟରେ। ସେଥିରେ ମୁଁ ଲ ଅଫିସର ଅଛି। ତା ପାଖରେ ମୋର ଗୋଟେ ଚାମ୍ବର ଥିଲା, ସବ୍ ଚାମ୍ବର। ମୁଁ ଯାଜପୁରରେ ରହେ, ଦାନଗଦି ବି ଆସେ। ସେଠି ବି ମୋର କିଛି ଫାଇଲ୍ ପତ୍ର ଥିଲା ମୋର। ପ୍ଲସ୍ ମୋ ଦାଦା ଯେଉଁ ଡାକ୍ତର ହେମନ୍ତ କିଶୋର ସାହୁ ଅଛନ୍ତି, ସିଏ ବି ବସିକି ସେଠି ବେଳେବେଳେ ପେସେଣ୍ଟ ଦେଖନ୍ତି। ତେଣୁ ତିନିଟା ପାର୍ଟରେ ଥିଲା ସେ ଘରଟା। ଆମ ଗେଟ୍ ପାଖ ଘର, ପଛରେ ଆମର ଅଲଗା ଘର ଅଛି। ଏଇଟା ଗେଟ୍ ପାଖ ଘର, ଯେଉଁଟାକି ବିଜେଡ଼ି ଅଫିସ୍ ଅଛି ଦାନଗଦି ବ୍ଲକର, ସେଇ ଅଫିସ୍ ପାଖକୁ ଲାଗି। ମୁଁ କହିଲି, ଆଜ୍ଞା, ଆମେ ସ୍ଥିତିବାନ ସମ୍ପତ୍ତି ଆମର, ଆମେ କେଉଁଠି କୌଣସି ପ୍ରକାର ଅନାବାଦୀ ଦଖଲ କରିନାହୁଁ। ଆମେ ତା ଦେହରେ ମ୍ୟାପ୍ କରେକ୍ସନ୍ ପାଇଁ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଫାଇଲ୍ କରିଛୁ। କହିଲେ ଠିକ୍ ଅଛି। ତାର ଜେରକ୍ସ କପି ଗୋଟେ ମୁଁ ତାଙ୍କୁ ଦେଉଥିଲି। ତାପରେ ସେ କହିଲେ ଠିକ୍ ଅଛି, ତା ଦେହରେ ଗୋଟେ ଅର୍ଡ଼ର କଲେ। ସେ ତାପରେ କ୍ରମିକ ଭାବରେ ଅର୍ଡ଼ର କଲେ ଯେ ଆପଣ ବୋର୍ଡ଼ ଅଫ୍ ରେଭିନ୍ୟୁ ଯେଉଁ କରିଛନ୍ତି ତାର ସାର୍ଟିଫାଏଡ଼୍ ନକଲ ଆଣିକି ଦାଖଲ କରନ୍ତୁ। ସାର୍ଟିଫାଏଡ଼୍ କପି ଦାଖଲ କଲେ ଯାଇକି ତାପରେ ମୁଁ ଜାଣିବି ଯେ ହଁ, ଆପଣ କରିଛନ୍ତି। ତେଣୁ ଆପଣ ତ କ୍ଲେମ୍ କରୁଛନ୍ତି ସ୍ଥିତିବାନ, ଆଉ କ'ଣ ଆପଣଙ୍କର। ସେଇ ପରିପ୍ରେକ୍ଷୀରେ ମୋର ବିଭିନ୍ନ ଜାଗାକୁ ମୁଁ ଯାଏ। ଇନ୍ the mean time ଯାହା ଶୁଣିଲି ମୁଁ, ଯେଉଁଦିନ ଭାଙ୍ଗିଛନ୍ତି ସେଇଟା ବୋଧେ 27 ତାରିଖ ଭାଙ୍ଗିଛନ୍ତି, ଏକ୍ଜାକ୍ଟଲି ଡେଟ୍ ମୋର ମନେ ନାହିଁ। ମୁଁ ଆଉଟ୍ ଷ୍ଟେସନରେ ଥିଲି, ଝାଡ଼ଖଣ୍ଡ କୋର୍ଟକୁ ଯାଇଥିଲି। ପ୍ଲସ୍ ଆମର ଯିଏ ଯାହାଙ୍କ ନାଁରେ କାଗଜପତ୍ର ଅଛି, ମୋ ସାନ ବାପା ଡକ୍ଟର ହେମନ୍ତ କିଶୋର ସାହୁ, ସିଏ ଥିଲେ ଭୁବନେଶ୍ୱରରେ। ବର୍ତ୍ତମାନ ଆମର ଯିଏ କେୟାର ଟେକର, ଆମ ବନ୍ଧୁ ଜଣେ ରହେ, ଆମ ପୁତୁରା ହେବ, ସିଏ ଆସିକି କହିଲା ହଠାତ୍ ଦାଦା, ମୋ କତିକି ଫୋନ୍ କଲା, କହିଲା ଦାଦା, କ'ଣ ଜେସିବି ଲାଗିଲାଣି, ଏଇଠୁ ଭାଙ୍ଗିବେ ବୋଲି କ'ଣ କହୁଛନ୍ତି ପ୍ରଥମରୁ। ମୁଁ କହିଲି ତହସିଲଦାର ନିଜେ କହିଲେ ଯେ ଅର୍ଡ଼ର କରିବେ, 29 ତାରିଖ ରହିଲା ହିୟରିଂ ପାଇଁ, ପୁଣି କ'ଣ ଭାଙ୍ଗିବେ ବୋଲି କହିଲେଣି। ମୁଁ ଯଦି କରୁଛନ୍ତି ଯାହା କରିବେ କରିବେ, ସେଟା ପଛରେ ଦେଖା ହେବ। ସିଏ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ପୋଲିସ ନେଇକି ଲଗେଇକି ସେଟାକୁ ଜେସିବିରେ ଭାଙ୍ଗିବା ଆରମ୍ଭ କଲେଣି, ତେଣୁ ମୁଁ ଆଉ ଏଠି ଝାଡ଼ଖଣ୍ଡରେ ଥାଇକି କ'ଣ କରିପାରିବି? ତଥାପି ସରକାରଙ୍କ ଓକିଲ ଯିଏ ଏଇଠି ତହସିଲ ଅଫିସରେ ଅଛନ୍ତି, ସିଏ ତାଙ୍କୁ ଚେତାବନୀ ଦେଲେ, ଆଜ୍ଞା, ଆପଣ ତ ସେ ଅର୍ଡ଼ର କିଛି ହେଇନି, ଆପଣ କ'ଣ ପାଇଁ ତାକୁ ଭାବୁଛନ୍ତି? ସରକାରୀ ଓକିଲ ଯାଇକି କହିଛନ୍ତି ସରକାରଙ୍କ ସ୍ୱାର୍ଥ ରଖିବା ପାଇଁ ସିଏ ବି କିଛି କର୍ତ୍ତବ୍ୟ କରିଛନ୍ତି ତାଙ୍କର, ଯେହେତୁ ସେ ସରକାର ତରଫରୁ। ତଥାପି ଆଜ୍ଞା କେହି ସେଥିରେ ମାନିଲେନି କି ଯାହା ହଉ, ମୁଁ ଅବିକା ମୁଁ ସ୍ଥିର ଥିଲି, ହଁ ଯେ କ'ଣ ଗୋଟେ ହେଇଥିବ। ଯେତେବେଳକୁ ଆସିକି ଦେଖିଲା ବେଳକୁ ମୁଁ କହିଲି କିଛି ନହେଲେ ତ ଖଣ୍ଡେ ଭାଙ୍ଗିଥିବ, ଆଉ ଗୋଟେ ଚାମ୍ବରରେ ଫାଇଲ୍ ପତ୍ର ଥିବ। ମୁଁ କୋର୍ଟକୁ ଯିବା ମାନେ ଆଜି କୋର୍ଟକୁ ଯିବି ବୋଲି ପୁଣି ସିଧା ଆଇଲି, କୋର୍ଟ ବାଟ ଦେଇକି ଆଇଲି, ଦାନ ଘରୁ ଆଇଲି, ଦାନଗଦି ଯିବି। ଦାନଗଦିରେ ମୋର କିଛି ଫାଇଲ୍ ପତ୍ର ଭଲ ମନ୍ଦ ଥିଲା। ମୁଁ କହିଲି ଫାଇଲ୍ ପତ୍ର ଥିବ, ମୁଁ ସେତେବେଳେ ଦେଖିନଥିଲି। ଆସିକି ଦେଖିଲା ବେଳେ ସମ୍ପୂର୍ଣ୍ଣ ଡିମୋଲିସ୍ ହେଇଯାଇଛି, ଧୂଳିସାତ। ସୋସାଇଟି ସେବାର ଅଫିସ୍ ନାହିଁ, ମୋ ଚାମ୍ବର ନାହିଁ କି ହେମନ୍ତଙ୍କ ଡାକ୍ତରଖାନାର ତାଙ୍କ ଟେବୁଲ ପତ୍ର କିଛି ନାହିଁ, ସବୁ ଭାଙ୍ଗା। ସେ ଜିନିଷ ବି କୁଆଡ଼େ ଯାଇ ତାର କିଛି ନାହିଁ। ବର୍ତ୍ତମାନ ସେଇଟା ଦେଖିକିରି ହଠାତ୍ ମୋତେ ଗୋଟେ ସକ୍ ହେଲା, ଆଜ୍ଞା ଦୁନିଆ ଲୋକଙ୍କର ଦୁନିଆ କାଗଜପତ୍ର ଅଛି ମୋ ପାଖରେ, ତେଣୁ ଲୋକଙ୍କ ପାଖରେ ମୁଁ ଉତ୍ତରଦାୟୀ ତାଙ୍କ ଓକିଲ ହିସାବରେ। ତାଙ୍କ କାଗଜ ହଜେଇଲେ ମୁଁ ତାଙ୍କୁ ବାହାର କରିଦେବି। ତା ଯଦି ମୁଁ କାଗଜପତ୍ର ହଜେଇ ଦେବି, ତାହେଲେ ମୁଁ ତାଙ୍କର କ'ଣ ସ୍ୱାର୍ଥ ରକ୍ଷା କରିବି? ମୁଁ ତାଙ୍କ କି ଓକିଲ? ଯେହେତୁ ପ୍ରଶାସନ ମୋତେ କହିଲେ କ'ଣ ପାଇଁ ଆପଣ ଏଠି ଗୋଟେ ରୋଡ଼ ବ୍ଲକ୍ ହେଲାଣି, ମୁଁ କହିଲି ଆଜ୍ଞା ମୁଁ ଜାଣିବି ଉତ୍ତର, ମୋର କିଏ ଭାଙ୍ଗିଲା କ'ଣ କଲା ଜାଣିବାକୁ ଚାହୁଁଛି। ଆଡ଼ିସନାଲ୍ ତହସିଲଦାର ମଧ୍ୟ ଯାଇକି ପହଞ୍ଚିଲେ ମୋ ପାଖରେ, କହିଲେ ନା ଠିକ୍ ଅଛି। ମୁଁ କହିଲି ଆପଣ ଆଜ୍ଞା ଭାଙ୍ଗିଲା ଦିନ ଥିଲେ କି? ସେ କହିଲେ ନା ହଁ, ମୁଁ ଯଦିଓ ଥିଲି କିନ୍ତୁ ଅର୍ଡ଼ର ଅନୁସାରେ ଭଙ୍ଗା ହେଇଛି। ତାପରେ ମୋତେ କହିଲେ ନା ଆପଣ ହେଡ଼କ୍ୱାର୍ଟର ଚାଲନ୍ତୁ, ମାନେ ଦାନଗଦି ଅଫିସକି ଚାଲନ୍ତୁ, ତହସିଲ ଅଫିସ୍, ମୁଁ ସେଇଠି ଜଣେଇବି। ବର୍ତ୍ତମାନ ଆସିଲେ ଦାନଗଦି ତହସିଲ ହେଡ଼ ଡାକିକି ଆଣିଲେ ମୋତେ ଆଡ଼ିସନାଲ୍ ତହସିଲଦାର। ମୋତେ କହିଲେ ଆଜ୍ଞା ଗୋଟେ ଘଣ୍ଟା ଅପେକ୍ଷା କରନ୍ତୁ। ଗୋଟେ ବାଜିଥିଲା। ତାପରେ ମୋତେ କହିଲେ ଗୋଟେ ଘଣ୍ଟା ଅପେକ୍ଷା କରନ୍ତୁ, 2ଟା ବେଳକୁ ସେ ଆସିବେ। ଆମର ତ ଘର ଦ୍ୱାର ଭାଙ୍ଗିଲେ, ଯାହା ଅଫିସ୍ ଗଲା ଲୋକମାନେ।
ବର୍ତ୍ତମାନ ତହସିଲଦାରଙ୍କ ଉପରେ କ'ଣ ଆଶା ରଖିଛନ୍ତି ବର୍ତ୍ତମାନ?
ଆଜ୍ଞା ସିଏ ମୋତେ ଜଣେଇବେ ଅବିକା କ'ଣ ପାଇଁ ମୋ ଘରଟା ଭଙ୍ଗା ହେଲା, ମୁଁ ସେଇଟା ଜାଣିଲା ପରେ ପଳେଇବି।
ଏଥିନେଇ ଆଜି ଶ୍ରୀ ସାହୁ ତାଙ୍କ ଚାମ୍ବର ଆଗରେ ଘର ଭାଙ୍ଗିବାର କାରଣ ଜାଣିବା ପାଇଁ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ଯାନବାହନ ଠପ୍ ହୋଇଯିବା ଫଳରେ ତହସିଲ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବେଶ କିଛି ସମୟ ଧରି ଏନେଇ ଆଇନଜୀବୀ ଏବଂ ତହସିଲ ପ୍ରଶାସନ ଅଧିକାରୀଙ୍କ ମଧ୍ୟରେ ବାକ୍ ବିତର୍କ ହୋଇଥିବା ଦେଖିବାକୁ ମିଳିଥିଲା।
ସମସ୍ତ ଘଟଣାର ସମାଧାନ ପାଇଁ ତହସିଲ ଅଫିସକୁ ଡାକି ନେଇଥିଲେ ଆଡିସନାଲ ତହସିଲଦାର। କିନ୍ତୁ ଶ୍ରୀ ସାହୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମଧ୍ୟ ସମାଧାନ ତ ଦୂରର କଥା, କେହି ଦେଖା ବି କରିନଥିଲେ। ଶେଷରେ ଶ୍ରୀ ସାହୁ ନିରୁପାୟ ହୋଇ ଘରକୁ ଫେରିଥିଲେ। ଦୀର୍ଘ କିଛି ସମୟ ପରେ ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ କାହିଁକି ଏବଂ କିପରି ତାଙ୍କ ଘର ଭାଙ୍ଗି ଦିଆଗଲା ବୋଲି ଶ୍ରୀ ସାହୁ ପ୍ରଶ୍ନ ଉଠାଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।